ଏବଂ ଆଜି ହେଉଛି ଆମର ପ୍ରୋଗ୍ରାମର ଲାଷ୍ଟ ଦିନ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସଂଗଠିତ ହୋଇଥିବା ନୂଆ ଓଡ଼ିଶା ନବୀନ ଓଡ଼ିଶାର ଶେଷ ଦିନ। ଆଉ ଆମର ଏଇ କଲେଜରେ ଏହା ବହୁତ ଦିନ 15 ଲଗାତାର 15 ଦିନ ହେଲା ଚାଲୁଥିଲା। ଏହା ଆମକୁ ବହୁତ ଖୁସି ଦେଇଛି ଏବଂ ନୂତନ ନବୀନ ପଟ୍ଟନାୟକଙ୍କର ବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ର ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ଏବଂ ଏହା ହେଉଛି ଏକ ଅଭିଳାଷ ବା ପ୍ରୟାସ, ଯେଉଁଟାକି ନୂତନ ଓଡ଼ିଶା ଗଠନ କରିବା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଅନ୍ତର୍ନିହିତ ଯାହା ଗୁଣାବଳୀ ଅଛି ତାହାକୁ ପରିପ୍ରକାଶ କରିପାରିବେ ଏବଂ ପରିପ୍ରକାଶ କରିବା ଏବଂ ଛାତ୍ରଛାତ୍ରୀମାନଙ୍କର ଯାହା ସାଂସ୍କୃତିକ ହେଉ, କଳା ହେଉ କିମ୍ବା ଖେଳ ପ୍ରତି ଆଗ୍ରହ ହେଉ, ତାହା ଏଇଟାରେ ପରିପ୍ରକାଶିତ ହୋଇଥାଏ।
ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଆମର ଏଇ ଡିସେମ୍ବର 15 ତାରିଖରୁ ଯେଉଁ ଆରମ୍ଭ ହୋଇଥିଲା, ତାହା ଆଜି ଦୀର୍ଘ 12 ଦିନ ଯାଏ ପିଲା ବହୁତ ଉତ୍ସାହର ସହିତ, ବହୁତ ଆଗ୍ରହର ସହିତ ସବୁ ଇଭେଣ୍ଟସରେ ପାର୍ଟିସିପେଟ୍ କଲେ। ଏବଂ ସମସ୍ତେ ତ ଯେଉଁମାନେ ପାର୍ଟିସିପେଟ୍ କଲେ ସମସ୍ତେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ନାହିଁ, କିନ୍ତୁ ସେମାନଙ୍କ ଭିତରୁ ଯେଉଁମାନେ ଭଲ କଲେ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ସେମାନଙ୍କୁ ଆମେ ପୁରସ୍କୃତ କଲୁ। ଏବଂ ଆମେ ଆଜି ଯେଉଁ ମାନନୀୟ ଅତିଥି, ଯେଉଁ ବିଧାୟକ ମହାଶୟଙ୍କୁ ଡାକିଥିଲୁ, ସେ ମଧ୍ୟ ସ୍ୱଳ୍ପ ସମୟ ଦେଇକି ଆମର ଯେଉଁ ଉଦଯାପିତ ଦିବସଟାକୁ ସାର୍ଥକ କଲେ।
ଆମର ଏଠି ନୂଆ ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶା ମାନେ ଇଏରୁ କିଛି ଗୋଟେ ଇଭେଣ୍ଟ ଚାଲିଥିଲା। ଆଉ ସେ ଇଭେଣ୍ଟରେ ସମସ୍ତେ ବହୁତ ପାର୍ଟିସିପେଟ୍ ବି କରିଛନ୍ତି ଆମ ଷ୍ଟୁଡେଣ୍ଟ, ଆଉ ବହୁତ ଭଲ ଇଏରେ ବି ମାନେ କ'ଣ କୃତଜ୍ଞ ହେଇଛନ୍ତି। ତ ଆମର ଏଇ ଇଭେଣ୍ଟ ସବୁ କଲେଜରେ ହେବା ଦରକାର।
ଏବଂ ସମସ୍ତ କାର୍ଯ୍ୟକ୍ରମ କଲଚରାଲ ଡିପାର୍ଟମେଣ୍ଟର ଯେତିକି ସବୁ କାର୍ଯ୍ୟକ୍ରମ ମୋ ଦ୍ୱାରା ସଞ୍ଚାଳିତ ହୋଇଛି। ଆଜି ମଧ୍ୟ ମୋ ରଚନା ଏବଂ ନିର୍ଦ୍ଦେଶନାରେ ଏକ ନାଟକ ଅଲୋଡ଼ା ଦିଅଁ ମଞ୍ଚସ୍ଥ ହୋଇସାରିଛି, ଯାହା ଦର୍ଶକୀୟ ପସନ୍ଦ ଲାଭ କରିଛି। ଆମେ ପ୍ରାୟ ପାଖାପାଖି 32ଟି ଇଭେଣ୍ଟରେ ଏ କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ। ଏ 32ଟି ଇଭେଣ୍ଟରୁ ଯେ ପ୍ରାୟ ବହୁତ ସୁନ୍ଦର କ୍ରୀଡ଼ା, କଳା, ତାପରେ ଆମର ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ ନିଶ୍ଚିତ ଭାବରେ ଘଟିଥିବ ବୋଲି ମୋର ଆଶା ଓ ବିଶ୍ୱାସ।